ଓମ୍ ଶାନ୍ତି। ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଏହି ଅମୃତଧାରା କାର୍ଯ୍ୟକ୍ରମ ଆଜି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ପରିବର୍ତ୍ତନ। ସଂସାର ହେଉଛି ପରିବର୍ତ୍ତନଶୀଳ। ଏଠି ପ୍ରକୃତି, ପରିବେଶ ସବୁକିଛି ପରିବର୍ତ୍ତନ ହୋଇଥାଏ। ଭୌତିକତାରେ ବର୍ତ୍ତମାନ ସଂସାର ବହୁତ ଅଗ୍ରଗତି କରିଛି, କିନ୍ତୁ ନୈତିକ ଚରିତ୍ରରେ ଅଧପତନ ହୋଇସାରିଛି। ବାହାରେ ବିକାଶ, ଭିତରେ ପତନ। ବାହାର ପ୍ରଗତି, ଭିତରେ ପତନ। ଦେଖନ୍ତୁ ଏ ସଂସାରର କେମିତି ଏକ ବିଡ଼ମ୍ବନା। ହେଲେ ଯେମିତି ଜଣେ ବ୍ୟକ୍ତି ନିଜର ବାହ୍ୟ ସୁନ୍ଦରତାକୁ ବୃଦ୍ଧି କରିବା ପାଇଁ ନିଜର ସମୟ, ଶକ୍ତି, ଧନ ସବୁକିଛି ଲଗାଇଥାଏ, ହେଲେ ଯଦି ତା'ର ଭିତରର ପରିବର୍ତ୍ତନ ନଥାଏ, ଅନ୍ତର ଆତ୍ମାର ଶକ୍ତି କ୍ଷୀଣ ହୋଇଯାଇଥାଏ, ତାହେଲେ ତା ଜୀବନର କୌଣସି ମୂଲ୍ୟ ନାହିଁ। ଅର୍ଥାତ୍ ବାହ୍ୟ ସୁନ୍ଦରତା ଜୀବନର ମୂଲ୍ୟକୁ କେବେ ହେଲେ ବଢ଼ାଇ ନଥାଏ। ସେହିପରି ବର୍ତ୍ତମାନ ସଂସାର ସୁନ୍ଦରତାରେ ଭରପୁର ହୋଇଯାଇଛି। ଏ ସଂସାରକୁ ସୁନ୍ଦର କରିବା ପାଇଁ ଆହୁରି ବିଜ୍ଞାନ ମଧ୍ୟ ତା'ର ଚମତ୍କାର କରୁଛି, କିନ୍ତୁ ଯେତିକି ସୁନ୍ଦରତା ବୃଦ୍ଧି ପାଇବାରେ ଲାଗିଛି, ସେତିକି ଭିତର ସୁନ୍ଦରତା ହ୍ରାସ ପାଇବାରେ ଲାଗିଛି। ଯେପରି କୌଣସି ବସ୍ତୁକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ସେଥିରୁ ଆମେ ସୁଖ ଏବଂ ଆନନ୍ଦ ପାଇପାରିବା, କିନ୍ତୁ ସେ ସୁଖ ଆନନ୍ଦ କ୍ଷଣସ୍ଥାୟୀ। ସେ ସଦାକାଳ ପାଇଁ ସୁଖ ଶାନ୍ତି ପାଇବାକୁ ହେଲେ ପ୍ରଥମେ ଆମ ଜୀବନ ଚରିତ୍ରର ପରିବର୍ତ୍ତନ ହେବା ଦରକାର। ସଦାକାଳ ପାଇଁ ଜୀବନ ଚରିତ୍ରକୁ ଯଦି ପରିବର୍ତ୍ତନ କରିବା, ତାହେଲେ ସଦାକାଳ ପାଇଁ ଆମକୁ ମାନସିକ ସୁଖ ଶାନ୍ତିର ଅନୁଭବ ହେବ। ତେଣୁ ଆସନ୍ତୁ ଦେଖିବା ପରିବର୍ତ୍ତନର ସୋପାନ କ'ଣ, କେମିତି ପରିବର୍ତ୍ତନ ହେବା। ବର୍ତ୍ତମାନ ସଂସାରରେ ନୈତିକ ଚରିତ୍ରର ଉତ୍ଥାନ କରିବା ଏ ହେଉଛି ଏକ ମହାନ କର୍ତ୍ତବ୍ୟ, ମହାନ କାର୍ଯ୍ୟ। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ସଂସାର ପରିବର୍ତ୍ତନ ହେଉ, ବ୍ୟକ୍ତିର ପରିବର୍ତ୍ତନ ହେଉ, ବ୍ୟକ୍ତି ବଦଳନ୍ତୁ। କିନ୍ତୁ ଦେଖନ୍ତୁ, ଯଦି ଆମେ ଅନ୍ୟର ପରିବର୍ତ୍ତନ ଯେତେବେଳେ ଚାହୁଁଛେ, ସେତେବେଳେ ଆମେ ନିଜକୁ କେବେ ଦେଖୁନେ। ପରିବର୍ତ୍ତନ କାହାର ହେବା କଥା? ବିଦ୍ୟାର୍ଥୀ ଚାହୁଁଛନ୍ତି ଶିକ୍ଷକଙ୍କର ପରିବର୍ତ୍ତନ ହେଉ ଏବଂ ଶିକ୍ଷକମାନେ ଚାହୁଁଛନ୍ତି ଆମ ବିଦ୍ୟାର୍ଥୀମାନେ ଭଲ ହୁଅନ୍ତୁ। ବାପା ମା ଚାହୁଁଛନ୍ତି ପିଲାମାନେ ଭଲ ହୁଅନ୍ତୁ, କିନ୍ତୁ ପିଲାମାନେ ଚାହୁଁଛନ୍ତି ବାପା ମା ଭଲ ହୁଅନ୍ତୁ। ଜନତା କହୁଛନ୍ତି ନେତା ଭଲ ହୁଅନ୍ତୁ ଏବଂ ନେତା କହୁଛନ୍ତି ଜନତା ଭଲ ହୁଅନ୍ତୁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ବାସ୍ତବରେ କାହାକୁ ଭଲ ହେବା ଦରକାର? ପ୍ରଥମେ କାହାକୁ ପରିବର୍ତ୍ତନ ହେବା ଦରକାର? ସେଥିପାଇଁ କୁହାଯାଏ ଯେଉଁ ଉଠେ ଅର୍ଜୁନ, ଅର୍ଥାତ୍ ଯିଏ ଆଗକୁ ଆସିବ ସେ ହିଁ ଅର୍ଜୁନ, ସେ ହିଁ ନମ୍ବର ୱାନ୍ ରହିବ, ସେ ହିଁ ଈଶ୍ୱରଙ୍କର ପ୍ରିୟ, ସେ ହିଁ ଈଶ୍ୱରଙ୍କର ନିକଟତର ଏବଂ ସେଇ ଅର୍ଜୁନ ହିଁ ପ୍ରଥମେ ପରିବର୍ତ୍ତନ ହୋଇ ଆଜ୍ଞାକାରୀ ହୋଇ ନିଜ ଜୀବନକୁ ପରିବର୍ତ୍ତନ କରିପାରିବ। ଯଦି ଆମେ ନିଜକୁ ପରିବର୍ତ୍ତନ ନ କରିବା, ତାହେଲେ ବିଶ୍ୱ ପରିବର୍ତ୍ତନ ବା ସ୍ୱ ଉନ୍ନତି ହେଇପାରିବ ନାହିଁ। ସ୍ୱ ଉନ୍ନତିର ଆଧାର ହେଉଛି ସ୍ୱ ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ପ୍ରଥମେ ମୋତେ ହେବାକୁ ପଡ଼ିବ। ପରିବର୍ତ୍ତନ ପାଇଁ ଆଉ କାହାକୁ ନୁହେଁ, ଆଉ କାହାକୁ ଦେଖିବା କଥା ନୁହେଁ ଏବଂ ପରିବର୍ତ୍ତନ ପାଇଁ କାହାକୁ ପରିବର୍ତ୍ତନ ହେବା ପାଇଁ କହିବା କଥା ନୁହେଁ। ତା ପୂର୍ବରୁ ପ୍ରଥମେ ନିଜକୁ ପରିବର୍ତ୍ତନ ହୋଇଯିବା ଦରକାର। ଉଦାହରଣ ସ୍ୱରୂପ, ଯେମିତି ଆମେ ଗୋଟିଏ ଆଙ୍ଗୁଳି କାହାକୁ ବଢ଼ାଉଛେ, ତ ଦେଖନ୍ତୁ ତିନୋଟି ଆଙ୍ଗୁଳି ସେ ସମୟରେ ଆମ ଆଡ଼କୁ ଆସିଯାଉଛି। ଅର୍ଥାତ୍ ଆମେ ଯଦି କାହାର ଗୋଟିଏ ଦୋଷ ଦେଖୁଛେ, ସେଇ ତୁଳନାରେ ଆମ ପାଖରେ ଅର୍ଥାତ୍ ଆମେ ତିନି ଗୁଣା ଦୋଷୀ। ତେଣୁ ଯଦି କାହାର ଗୋଟିଏ ଖରାପ ଅବଗୁଣକୁ ଦେଖିଲେ, ତେଣୁ ଆମକୁ ତିନୋଟି ଗୁଣରେ ପରିବର୍ତ୍ତନ ହେବାକୁ ପଡ଼ିବ। ତ ସେଥିପାଇଁ କୁହାଯାଉଛି ଯେ ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ପ୍ରକୃତିର ତ ନିୟମ ସଂସାର ପରିବର୍ତ୍ତନ। ସଂସାର ପରିବର୍ତ୍ତନ ହୋଇ ଚାଲିବ, ସେ ପରିବର୍ତ୍ତନକୁ ଆମେ କେବେ ରୋକିପାରିବା ନାହିଁ। କିନ୍ତୁ ପ୍ରଥମେ ନିଜକୁ ପରିବର୍ତ୍ତନ ହେବା ଦରକାର। ଯଦି ଆମେ ଚାହୁଁଛେ ସଂସାର ପରିବର୍ତ୍ତନ, ତ ସ୍ୱ ପରିବର୍ତ୍ତନରେ ହିଁ ସଂସାର ପରିବର୍ତ୍ତନ ହୋଇପାରିବ। ଯଦି ବାହ୍ୟ ପରିବର୍ତ୍ତନ ପାଇଁ ଇଚ୍ଛା ରଖୁଛେ ଏବଂ ଭିତର ପରିବର୍ତ୍ତନ ହେଇପାରୁନି, ତାହେଲେ ସମୟ ଆସିବ ଯେ ସମୟ ହିଁ ଆମକୁ ନଷ୍ଟ କରିଦେବ। ତେଣୁ ପରିବର୍ତ୍ତନ, ସଂସାରର ପରିବର୍ତ୍ତନ ସମୟର ପରିବର୍ତ୍ତନରେ ହୁଏ ଏବଂ ସମୟର ପରିବର୍ତ୍ତନ ସ୍ୱୟଂର ପରିବର୍ତ୍ତନରେ ହୁଏ। ନିଜେ ପରିବର୍ତ୍ତନ ହେଲେ ସମୟର ପରିବର୍ତ୍ତନ ହେବ ଏବଂ ସମୟର ପରିବର୍ତ୍ତନରେ ସଂସାରର ପରିବର୍ତ୍ତନ ହୋଇପାରିବ। ଯଦି ଆମେ ଚାହୁଁଛେ ସମୟକୁ ପରିବର୍ତ୍ତନ କରିବା ପାଇଁ, ତେଣୁ ଆମେ ସମୟ ଅନୁସାରେ ନ ଚାଲି ନିଜକୁ ପରିବର୍ତ୍ତନ କରି, ସମୟକୁ ପରିବର୍ତ୍ତନ କରି ସଂସାରକୁ ପରିବର୍ତ୍ତନ କରିଦେବା ଦରକାର। ଯେମିତି କୁହାଯାଏ ଯେ ପରିବର୍ତ୍ତନ ପାଇଁ ଆମେ ସ୍ୱୟଂକୁ ଦେଖିବା ଦରକାର, ଅନ୍ୟ କାହାକୁ ଦେଖିବା ଦରକାର ନୁହେଁ। ଉଦାହରଣ ସ୍ୱରୂପ, ଯେମିତି ମୋର ସାଙ୍ଗ କେହି ଯଦି କୌଣସି ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇ ତଳକୁ ଖସିଯାଉଛି, ତେଣୁ ମୁଁ ତାକୁ ଦେଖି ମୁଁ ତାରି ସାଥିରେ ସାଥୀ ହୋଇ କ'ଣ ତଳକୁ ଖସିଯିବି? ତାହେଲେ କେଉଁ ବୁଦ୍ଧିମାନର କାମ? ଯଦି କୌଣସି ସାଙ୍ଗ ମୋର ଖରାପ ହେଉଛି, ତାହେଲେ ମୁଁ ତାକୁ ସେ ସମୟରେ ଉପରକୁ ଉଠେଇବି, ଉଦ୍ଧାର କରିବି ନା ତା ସହିତ ସାଙ୍ଗ ଦେଇ ଆହୁରି ନିଜକୁ ତଳକୁ ଖସେଇଦେବି? ତେଣୁ ପରିବର୍ତ୍ତନ ପାଇଁ କାହାକୁ ଦେଖିବା ଦରକାର ନାହିଁ। କିନ୍ତୁ ଉପରକୁ ଚଢ଼ିବା ପାଇଁ କୌଣସି ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ତଳକୁ ଖସିବା ପାଇଁ କୌଣସି ପରିଶ୍ରମ ବା ଚେଷ୍ଟା କରିବାକୁ ପଡ଼ିନଥାଏ। ଯେମିତି ଦେଖନ୍ତୁ, ପୃଥିବୀର କୌଣସି ଏକ ଗୁରୁ ଆକର୍ଷଣ ରହିଛି, ଯାହାକି ସମସ୍ତ ଜିନିଷ ତଳକୁ ଖସୁଛି। ତଳକୁ ଖସିବା ପାଇଁ ଆମକୁ କୌଣସି ପରିଶ୍ରମ କରିବାକୁ ପଡ଼ିନଥାଏ, କିନ୍ତୁ ଉପରକୁ ଚଢ଼ିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼େ। ତେଣୁ ସେ ପରିଶ୍ରମ ଯଦି ଆମେ ନ କରିବା, ତାହେଲେ ଆମର ଉନ୍ନତି ହେବ କେମିତି? ତେଣୁ ସ୍ୱପରିବର୍ତ୍ତନ କରିବା ପାଇଁ, ନିଜ ଜୀବନକୁ ଆଗକୁ ବଢ଼ାଇବା ପାଇଁ, ଆଗକୁ ଚଢ଼ିବା ପାଇଁ, ତେଣୁ ଆମ ଭିତରେ ବହୁତ ସାହସ, ଉଦ୍ୟମ ରଖିବା କଥା ଏବଂ ଦୃଢ଼ ସଂକଳ୍ପ ବାନ୍ଧିବା କଥା କି ମୋର କେମିତି ପରିବର୍ତ୍ତନ ହେଉ। ତେଣୁ ପରିବର୍ତ୍ତନ କ୍ଷେତ୍ରରେ ପ୍ରଥମେ ମୁଁ, ଆଉ କିଏ ନୁହନ୍ତି। ତେଣୁ ଯଦି ଆମେ ପରିବର୍ତ୍ତନ ନହେବା, ତାହେଲେ ସ୍ୱ ଉନ୍ନତି ହେଇପାରିବ ନାହିଁ। ତେଣୁ କହିବାର ଉଦ୍ଦେଶ୍ୟ, ପରିବର୍ତ୍ତନ ପାଇଁ ମୁଖ୍ୟ ବାଧା ସୃଷ୍ଟି କରୁଛି ଦୁଇଟି ଜିନିଷ, ଅନ୍ନଦୋଷ ଏବଂ ସଙ୍ଗଦୋଷ। ମନୁଷ୍ୟ ବାହ୍ୟ ଆକର୍ଷଣରେ ଆସି, ଭୌତିକ ଆକର୍ଷଣରେ ଆସି ନିଜକୁ ସର୍ବନାଶ କରିଦେଉଛି, କିନ୍ତୁ ଜାଣିପାରୁନି ଯେ ଏଥିରେ ମୋର ସର୍ବନାଶ ହେଉଛି। ଯାହାକି ଅନ୍ୟର ବଶବର୍ତ୍ତୀ ହୋଇ ନିଜ ଜୀବନକୁ ଖରାପ କରିଦେଉଛି।
ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ପ୍ରତ୍ୟେକ କାମ ବା ଆମକୁ ଆଜି ହିଁ କରିବାକୁ ପଡ଼ିବ। ଅର୍ଥାତ୍ ପ୍ରଥମେ ପରିବର୍ତ୍ତନର ସଂକଳ୍ପ ଏବେଠାରୁ ହିଁ ନେବାକୁ ପଡ଼ିବ। ମୋତେ ବର୍ତ୍ତମାନଠୁ ପରିବର୍ତ୍ତନ ହେବାକୁ ପଡ଼ିବ। ତେଣୁ ପରିବର୍ତ୍ତନ ପାଇଁ କୁହାଯାଏ ଯେ କଲ୍ କିସନେ ଦେଖା, କାଲିକୁ କିଏ ଦେଖିଛି? କଲ୍ କା ନାମ କାଲ ହେ, କାଲିର ନାମ ହେଉଛି କାଳ। କାଲିକୁ କିଏ ଦେଖିଛି? ଯଦି ଆମେ କାଲିକୁ କିଛି ଦେଖିନେ, ତାହେଲେ କାଲିର କାମ ମୁଁ ଆଜି କ'ଣ ପାଇଁ ନ କରିବି? କେହି କେହି ଯୁବକମାନଙ୍କ ମଧ୍ୟରେ ଏ ବିଚାର ଆସୁଛି ଯେ ଇଏ ପରିବର୍ତ୍ତନ କଥା ଆମ ପାଇଁ ନୁହେଁ, ବୃଦ୍ଧମାନଙ୍କ ପାଇଁ। ତେଣୁ ବୃଦ୍ଧମାନେ ପ୍ରଥମେ ପରିବର୍ତ୍ତନ ହେବା ଦରକାର। ଅର୍ଥାତ୍ ଇଏ ଯେଉଁ ପାଞ୍ଚ ବିକାର ହେଲା, ତାକୁ ତ୍ୟାଗ କରିବା ଏବଂ ଜୀବନରେ ଦିବ୍ୟ ଗୁଣକୁ ଧାରଣ କରିବା, ଜୀବନରେ ପରିବର୍ତ୍ତନ ଆଣିବା, ଏସବୁ ବୃଦ୍ଧମାନଙ୍କର କାମ, ଆମମାନଙ୍କର ନୁହେଁ। ଯେତେବେଳେ ଆମେ ବୃଦ୍ଧ ହେବା, ସେତେବେଳେ ଆମେ ଦେଖିବା, ବିଚାର କରିବା, ଆମକୁ ସେତେବେଳେ କ'ଣ କରିବାକୁ ପଡ଼ିବ। କିନ୍ତୁ ଏ ବିଚାର କରିବା କଥା, ଯେତେବେଳେ ଆମେ ଜନ୍ମରୁ ବା କେହି ଜନ୍ମରୁ କ'ଣ ନିଶ୍ଚିତ କରିଥାଏ ଯେ ମୁଁ ବୃଦ୍ଧ ହେବା ପର୍ଯ୍ୟନ୍ତ ବଞ୍ଚିବି? କେହି କ'ଣ ଗ୍ୟାରେଣ୍ଟି କରିପାରିବ ଯେ ମୁଁ ବୃଦ୍ଧ ହେବା ପର୍ଯ୍ୟନ୍ତ ରହିବି? ବାସ୍ତବରେ ନୁହେଁ। କାରଣ ଏହି ଅକାଳ ମୃତ୍ୟୁର ସମୟରେ, ଅକାଳ ମୃତ୍ୟୁର ଯୁଗରେ ଆମେ ଆଶା ବାନ୍ଧି ପାରିବାନି ବୃଦ୍ଧ ହେବା ଯାଏ। ଏଠି ଜୀବନ ଉପରେ କୌଣସି ଭରସା ନାହିଁ। ତେଣୁ ପରିବର୍ତ୍ତନ ପାଇଁ ଆମେ ଭରସା ରଖୁଛେ, ଆଜିକାଲି ଦେଖିବା, ତାହେଲେ ପରିବର୍ତ୍ତନ ହେଇପାରିବା ନାହିଁ। ତେଣୁ ପରିବର୍ତ୍ତନ ପାଇଁ ପ୍ରଥମେ ଏବେଠୁ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ। କାଲିର କାମ ଆଜି କରିବାକୁ ପଡ଼ିବ, ଆଜିର କାମ ଏବେ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, କୌଣସି ବ୍ୟକ୍ତି ମରିବା, କୌଣସି ମରିବା ବ୍ୟକ୍ତିକୁ ଯଦି ଅକ୍ସିଜେନ୍ ଦିଆଯାଏ, ତାହେଲେ ସେ କେତେ ସମୟ ରହିବ, କେତେ ସମୟ ବଞ୍ଚିବ? କାରଣ ତାର ଶେଷ ସମୟ ହୋଇଗଲାଣି। ସେହିପରି ବର୍ତ୍ତମାନ ସୃଷ୍ଟି ବା ଏ ଦୁନିଆ ଅକ୍ସିଜେନରେ ଚାଲୁଛି। ଅର୍ଥାତ୍ ବର୍ତ୍ତମାନ ଆଜି ଗୋଟେ ପରିସ୍ଥିତି, ପୁଣି କାଲି ଆଉ ଗୋଟେ ପରିସ୍ଥିତି, ଏହିପରି ପରିସ୍ଥିତି ଭିତରେ ଘୁରି ବୁଲୁଛି। ତେଣୁ ଏ ସମାଜ ହେଉଛି ବର୍ତ୍ତମାନ ସମସ୍ୟା ବହୁଳ ସମାଜ। ଏ ସମାଜରୁ ସମସ୍ୟା ଦୂର ହୋଇପାରିବ ନାହିଁ ଏବଂ ଏ ସମାଜର ଅବସ୍ଥିତି ବହୁ ସମୟ ନୁହେଁ। ଯଦି କେହି ଅକ୍ସିଜେନ୍ ଅର୍ଥାତ୍ ଭଡ଼ାରେ ଆଣିଥିବା ନିଶ୍ୱାସକୁ କେତେ ସମୟ ପର୍ଯ୍ୟନ୍ତ ନେଇପାରିବ? ଅର୍ଥାତ୍ ଆମେ ବର୍ତ୍ତମାନ ଗୋଟିଏ ଜିନିଷକୁ ବା ସମସ୍ୟାକୁ ଆମେ ଥମେଇ ଥମେଇ ଚାଲିଛେ, କିନ୍ତୁ ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ହେଇପାରୁନି। କିନ୍ତୁ ସେହିପରି ଦେଖିବାକୁ ଗଲେ ଯେ ଇଏ ସଂସାରର ବର୍ତ୍ତମାନ ଯେଉଁ ପରିସ୍ଥିତି ଅବସ୍ଥା ହେଇଗଲାଣି, ସଂସାର ମଧ୍ୟ ଖୁବ୍ କମ୍ ଦିନ ପାଇଁ। କାରଣ ଏଠି ଚାରିଆଡ଼େ ବର୍ତ୍ତମାନ ମୃତ୍ୟୁର ଘଣ୍ଟିର ଶବ୍ଦ ଶୁଭିଲାଣି। ଚାରିଆଡ଼େ କେବଳ ମୃତ୍ୟୁ ହିଁ ମୃତ୍ୟୁର ଛାୟା ଖେଳିଯାଇଛି। ସର୍ବତ୍ର ସମସ୍ତେ ଜୀବନକୁ ଏବଂ ଶଙ୍କା କରିସାରିଲେଣି, କାଳେ କ'ଣ କେତେବେଳେ ହେଇଯିବ। କିନ୍ତୁ ବିଚାର କରିବା, ଭାବିବା କି ଇଏ ମୃତ୍ୟୁର ନିକଟରେ ସମୟ ଖୁବ୍ କମ୍ ସମୟ ଭିତରେ ଆମେ ଯଦି ନିଜକୁ ପରିବର୍ତ୍ତନ ନ କରିବା, ତାହେଲେ ଆମର ଉନ୍ନତି ହେଇପାରିବ ନାହିଁ। ଆମେ ଏହିପରି ପଶ୍ଚାତାପ କରିକି ହିଁ ରହିଯିବା। ତେଣୁ କେବେ ଭାବିବା କଥା ନୁହେଁ ଭୁଲରେ ସୁଦ୍ଧା କି ପରିବର୍ତ୍ତନ ଆମକୁ ନୁହେଁ, ବୃଦ୍ଧମାନଙ୍କୁ ହେବାକୁ ପଡ଼ିବ। ତେଣୁ ପରିବର୍ତ୍ତନ ଏବେଠୁ କରିବା ଦରକାର, ଏବେ ନୁହେଁ ତ କେବେ ନୁହେଁ। ତେଣୁ ଦେଖିବାକୁ ଗଲେ ଯେ ଆମକୁ ପରିବର୍ତ୍ତନ ହେବା ପାଇଁ ହେଲେ ଏହି ପରିବର୍ତ୍ତନ କ୍ଷେତ୍ରରେ କେଉଁ ଉପାୟରେ ଆମେ ନିଜକୁ ପରିବର୍ତ୍ତନ କରିବା ବା କେମିତି ଆମେ ପରିବର୍ତ୍ତନ ହେଇପାରିବା, ସେଥିପାଇଁ ପ୍ରଥମେ ଇଏ ମୁଖ୍ୟ ଦୃଢ଼ ସଂକଳ୍ପ ଉଠାନ୍ତୁ, ପରିବର୍ତ୍ତନ କ୍ଷେତ୍ରରେ ପ୍ରଥମେ ମୁଁ। କାରଣ ଇଏ ହେଉଛି କଥା, ଯେତେବେଳେ ଆମେ ଅଧିକାର ରଖୁଛେ ସେତେବେଳେ କହୁଛେ ମୁଁ। ଯେତେବେଳେ ଆମେ ଅଧିକାର ରଖୁଛେ ସେତେବେଳେ କହିବା କଥା ପ୍ରଥମେ ଆପଣ। ଯେତେବେଳେ ପରିବର୍ତ୍ତନ ହେବା କଥା ସେତେବେଳେ କହିବା କଥା ପ୍ରଥମେ ମୁଁ।
କିନ୍ତୁ କଳିଯୁଗ ସଂସାରରେ ମନୁଷ୍ୟ ଭୌତିକତାର ପଦାର୍ଥର ଆସକ୍ତି ହୋଇ, ଲୋଭବଶ ହୋଇ ଏମିତି କର୍ମ କରୁଛି, ଯାହାକି ଯେତେବେଳେ ପରିବର୍ତ୍ତନ ଆସୁଛି ସେତେବେଳେ କହୁଛନ୍ତି ପ୍ରଥମେ ଆପଣଙ୍କୁ ହିଁ ପରିବର୍ତ୍ତନ ହେବା ଦରକାର। ଯେତେବେଳେ ଅଧିକାର ସାବ୍ୟସ୍ତ କରିବାକୁ ପଡ଼ୁଛି ସେତେବେଳେ କହୁଛନ୍ତି ଯେ ଅଧିକାର ପ୍ରଥମେ ମୁଁ, ମୋର ଏଥିରେ ଅଧିକାର ଅଛି, ମୋତେ ଏଇଟା ପାଇବାର ଅଛି। ତେଣୁ ଅଧିକାର ସାବ୍ୟସ୍ତ ବେଳେ ଆମେ କହୁଛେ ମୁଁ, ପରିବର୍ତ୍ତନ କ୍ଷେତ୍ରରେ କହୁଛେ ପ୍ରଥମେ ଆପଣ। ତ ସେଥିପାଇଁ ଏ ସଂସାର ପରିବର୍ତ୍ତନ ହେବା କଷ୍ଟକର ହେଇଯାଉଛି। ଉଦାହରଣ ସ୍ୱରୂପ ଯେମିତି ଜଣେ ପିତାଙ୍କର ଚାରୋଟି ସନ୍ତାନ ଥିଲେ, କିନ୍ତୁ ଜୀବନକାଳ ଭିତରେ ପିତାଙ୍କୁ କେହି ଚାରୋଟି ସନ୍ତାନ, ଚାରୋଟି ପୁଅ କେହି ବି ସେବା ଦେଇନାହାନ୍ତି। ମୃତ୍ୟୁ ପୂର୍ବରୁ ଯେତେବେଳେ ଚାରି ପୁଅଙ୍କ ଭିତରେ ଆସିଲା ବିଚାର ପିତାଙ୍କର ସେବା କରିବା ପାଇଁ, ତ ଜଣେ ଅନ୍ୟ ଜଣେ ଭାଇକୁ କହୁଛନ୍ତି ଯେ ପ୍ରଥମେ ଆପଣ ଯାଆନ୍ତୁ, ତାପରେ ମୁଁ ଯିବି। ତ ଆଉ ଜଣେ ଭାଇ କହୁଛନ୍ତି, ଭାଇ ପ୍ରଥମେ ଆପଣ ଯାଆନ୍ତୁ, ତାପରେ ମୁଁ ଯିବି। କିନ୍ତୁ କେହି କହିଲେନି କି ମୁଁ ପ୍ରଥମେ ଯାଏ। ତ ଏହିପରି ଆପସରେ ପେଲାଠେଲା ହୋଇ ମୃତ୍ୟୁ ପୂର୍ବରୁ ପିତାଙ୍କର କେହି ବି ସେବା କଲେନି। କିନ୍ତୁ ଯେତେବେଳେ ପିତାଙ୍କର ମୃତ୍ୟୁ ହୋଇଗଲା, ଅଧିକାର ପାଇଁ, ସମ୍ପତ୍ତି ଭାଗ ପାଇଁ, ତ ଚାରି ପୁଅ ଆସି ଏକାଠି ହେଇ କହିଲେ ଭାଗ ମୋତେ ଦରକାର ଏବଂ ସମ୍ପତ୍ତିର ଅଧିକାର ମୁଁ ହିଁ ନେବି। କିନ୍ତୁ ବିଚାର କରିବା କଥା, ଯେତେବେଳେ ସେବା କରିବାକୁ ପଡ଼ିଲା ସେତେବେଳେ କହିଲେନି ଯେ ପ୍ରଥମେ ମୁଁ ଯିବି। ଯେତେବେଳେ ଅଧିକାର ପଡ଼ୁଛି ସେତେବେଳେ କହୁଛନ୍ତି ମୁଁ ଯିବି। ପରିଣାମ ସ୍ୱରୂପ ତାଙ୍କର ପିତା ବହୁତ ବୁଦ୍ଧିମାନ ଥିଲେ ଏବଂ ସେ ସାରା ସମ୍ପତ୍ତିକୁ ପିଲାଙ୍କ ନାମରେ ଉଇଲ୍ ନକରି ଟ୍ରଷ୍ଟକୁ ଦେଇ ଦେଇଥିଲେ, ଯାହାକି ସବୁ ସମ୍ପତ୍ତି ସେବାରେ ଲାଗିଗଲା। ତେଣୁ କହିବା କଥା ଯେ ଆମେ କର୍ମ କରୁନେ, କିନ୍ତୁ ଅଧିକାର ସାବ୍ୟସ୍ତ କରୁଛେ। ତେଣୁ କର୍ମ କଲା ପରେ ଅଧିକାର ହେଉଛି ଆମର ଛାଇ ପରି। କର୍ମ ହେଉଛି ବୀଜ, ଅଧିକାର ହେଉଛି ତାର ଫଳ। ଯଦି ଆମେ ଅଧିକାର ସାବ୍ୟସ୍ତ କରିବା, ତେଣୁ ତା ପୂର୍ବରୁ ଆମକୁ କର୍ମ କରି ନେଇଯିବା ଦରକାର। ଯଦି ବିନା କର୍ମରେ କେବେ ଫଳ ମିଳେନି। ଯଦି ଆମେ କର୍ମ କରିବା, ଫଳ ଯିବ କୁଆଡ଼େ? ରେଜଲ୍ଟ ତ ଥୁଆ ହେଇଛି। ତେଣୁ ଆମକୁ ଶ୍ରେଷ୍ଠ କର୍ମ କରି ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ବିନା କର୍ମରେ ଅଧିକାର ନାହିଁ। କର୍ମ ବୀଜ ହେଲେ ଅଧିକାର ହେଉଛି ତାର ଫଳ। ତେଣୁ ଆମକୁ ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠ ପ୍ରାପ୍ତି ପାଇବା ପାଇଁ ପ୍ରଥମେ ନିଜକୁ ପରିବର୍ତ୍ତନ ହେବାକୁ ପଡ଼ିବ କି ପରିବର୍ତ୍ତନ କ୍ଷେତ୍ରରେ ମୁଁ ପ୍ରଥମେ ମୋର ପରିବର୍ତ୍ତନ ହେବା ଦରକାର। ତ ସେହିପରି ଭାବୁଛନ୍ତି ଯେ ବିଶ୍ୱରେ ପରିବର୍ତ୍ତନ କିପରି ଆସିବ, ବିଶ୍ୱ ଶାନ୍ତି କେମିତି ହେଇପାରିବ? ଯେପର୍ଯ୍ୟନ୍ତ ଆମେ ସ୍ୱ ପରିବର୍ତ୍ତନ ନ କରିଛେ, ବିଶ୍ୱ ପରିବର୍ତ୍ତନ ହୋଇପାରିବ ନାହିଁ। ଅର୍ଥାତ୍ ଯେପର୍ଯ୍ୟନ୍ତ ଆମେ ବ୍ୟକ୍ତିତ୍ୱ ହିସାବରେ ଆମେ ନିଜେ ଶାନ୍ତି ନ ପାଇଛେ, ସେତେବେଳେ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଏଇ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ କର୍ମ, ବାଣୀ, ସ୍ମୃତି, ଦୃଷ୍ଟି, ସଂସ୍କାର, ଏଇ ପାଞ୍ଚଟାର ପରିବର୍ତ୍ତନ। ସ୍ମୃତି, ଦୃଷ୍ଟି, ବାଣୀ, କର୍ମ ଏବଂ ସଂସ୍କାର, ଏଇ ପାଞ୍ଚଟିର ଯଦି ପରିବର୍ତ୍ତନ ହୋଇଯାଏ, ତାହେଲେ ତାକୁ ହିଁ କୁହାଯିବ ସ୍ୱପରିବର୍ତ୍ତନ। ତେଣୁ ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ ହେଇପାରିବ। କିନ୍ତୁ ଯେତେ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ବିଶ୍ୱରେ ଶାନ୍ତି କେମିତି ଆସିବ, ଏ ଆଲୋଚ୍ୟର ବିଷୟ ହେଇଯାଉଛି। ତ ଏଥିରୁ ସ୍ପଷ୍ଟ ଯେ ଶାନ୍ତି ହେଉଛି, ଅର୍ଥାତ୍ ଶାନ୍ତି ବ୍ୟକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ସମାଜ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ସମସ୍ତେ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପରମପିତା ପରମାତ୍ମା ଶାନ୍ତିର ସାଗର, ବିଶ୍ୱକୁ ପରିବର୍ତ୍ତନ କରିଲା ବାଲା ବିଶ୍ୱ ରକ୍ଷକ ସ୍ୱୟଂ ଧରାପୃଷ୍ଠରେ ଅବତରଣ କରି ପ୍ରଜାପିତା ବ୍ରହ୍ମାଙ୍କର ସାକାର ମାଧ୍ୟମରେ ଏହି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏକ ପରିବର୍ତ୍ତନର କାର୍ଯ୍ୟକ୍ରମ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଦ୍ୱାରା କରାଉଛନ୍ତି। ତେଣୁ ଆମେ ୟା ଉପରେ ବହୁତ ଧ୍ୟାନ ଦେବା ଦରକାର ଯେ ସ୍ୱୟଂ ଭଗବାନ ହିଁ ଏହି ବିଶ୍ୱର ପରିବର୍ତ୍ତନର କର୍ତ୍ତବ୍ୟ କରେଇଲା ବାଲା। କିନ୍ତୁ ଆମକୁ ଦାୟିତ୍ୱ ମିଳିଛି ଏବଂ ଆମର କର୍ତ୍ତବ୍ୟ ହେଉଛି ସ୍ୱପରିବର୍ତ୍ତନ। ବିଶ୍ୱ ପରିବର୍ତ୍ତନ ଆମେ କରିପାରିବା ନାହିଁ। ଆମ ହାତର କଥା ନୁହେଁ କି ଆମେ ବିଶ୍ୱ ପରିବର୍ତ୍ତନ କରିବା, କିନ୍ତୁ ଆମକୁ ଇଏ କର୍ତ୍ତବ୍ୟ ମିଳିଛି, ଆମେ ନିଜେ ପରିବର୍ତ୍ତନ ହେଇଯିବା। ଯେତେବେଳେ ଆମେ ନିଜେ ପରିବର୍ତ୍ତନ ହେଇଯିବା, ସେତେବେଳେ ବିଶ୍ୱର ପରିବର୍ତ୍ତନ ହିଁ ସମ୍ଭବ ହେଇପାରିବ। ଯେତେବେଳେ ନିଜେ ନ ବଦଳିଛେ ସେ ପର୍ଯ୍ୟନ୍ତ ବିଶ୍ୱରେ ବଦଳି ପାରିବ ନାହିଁ। ସେଥିପାଇଁ ପରମାତ୍ମାଙ୍କର ଆହ୍ୱାନ କି ହେ ମୋର ସନ୍ତାନଗଣ, ଏବେ ଜାଗ୍ରତ ହୁଅ, ନିଜକୁ ପରିବର୍ତ୍ତନ କରି ନେଇଯାଅ। କାହାକୁ ପରିବର୍ତ୍ତନ କିଏ ହଉ ବା ନ ହଉ, ନିଜେ ହିଁ ପରିବର୍ତ୍ତନ ହୋଇ ନିଜ ଜୀବନକୁ ସୁଖ ଶାନ୍ତିମୟ କର ଏବଂ ସେଇ ପ୍ରଭୁ ପିତାଙ୍କର ଶ୍ରେଷ୍ଠ ସନ୍ତାନ ରୂପେ ବିବେଚିତ ହୁଅ। ତେଣୁ ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜୀବନକୁ ପରିବର୍ତ୍ତନ କରି ଏହିପରି ଏକ ସୁନ୍ଦର ସଂସାର, ସତ୍ୟଯୁଗୀ ଦୁନିଆ, ଶ୍ରେଷ୍ଠାଚାରୀ ଶ୍ରେଷ୍ଠ ଆଚରଣଯୁକ୍ତ ଦୁନିଆକୁ ଗଠନ କରିବା, ଯେଉଁ ଦୁନିଆରେ ଆମେ ହିଁ ଏକ ଆଦର୍ଶ ଜୀବନଯାପନ କରିପାରିବା। ଏହି ପ୍ରଭୁ ପିତାଙ୍କର, ସେ ପରମାତ୍ମାଙ୍କର ହିଁ ଆହ୍ୱାନ। ଓମ୍ ଶାନ୍ତି।
ଜନମରେ ହସି ମରଣରେ ଭାଳି ଜୀବନ ବିତାଇ ଦେଉ। ଜନମରେ ହସି ମରଣରେ ଭାଳି ଜୀବନ ବିତାଇ ଦେଉ। କାମନା ବାସନା ଧନ ଜନ ପ୍ରେମ ଯେସନେ ଭଗାରି ଦାଉ। ଜନମରେ ହସି। ଅସନ୍ତୋଷ ବହ୍ନି ଜାଳି ପୋଡ଼ି ଦିଏ ପୂର୍ବ ଜନ୍ମ ପୁଣ୍ୟ କୃତି। ଏ ଜନମେ ଦିବ୍ୟ ଗୁଣ ନ ଧରିଲେ ସରିବ ସବୁ ଏ ସମ୍ପତ୍ତି। ସତ୍ୟ ସନାତନ ପରମ ବ୍ରହ୍ମ ଶିବ ତାଙ୍କଠାରେ ଲୟ ରହୁ। ଜନମରେ ହସି। ମରଣ ସେ